କଣ୍ଟେନମେଣ୍ଟ ଜୋନରେ ରାତି ଅଧିଆ ପାଠପଢ଼ା ଘଟଣାରେ କଲେଜର ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ପୌର ପ୍ରଶାସନ। 3 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ବିବାହ, ବ୍ରତ, ସଭା ସମିତିକୁ ସର୍ବାଧିକ 100 ଜଣ ଭିତରେ ସୀମିତ କରିଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳ 2 ନମ୍ବର ୱାର୍ଡ ଅନ୍ତର୍ଗତ କୁଞ୍ଜକାନ୍ତ ଅଞ୍ଚଳରେ ଥିବା ଏକ ଘରୋଇ କଲେଜରେ 56 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେଇ କଲେଜ ଏବଂ ହଷ୍ଟେଲକୁ ସିଲ୍ କରିଥିଲା ପ୍ରଶାସନ। ପ୍ରିନ୍ସିପାଲଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ରାତି 10ଟା ପରେ ସହରରେ ଲଗାଯାଇଛି ନାଇଟ୍ କର୍ଫ୍ୟୁ। ପ୍ରଶାସନର ତାଗିଦ ସତ୍ତ୍ୱେ କଣ୍ଟେନମେଣ୍ଟ ଜୋନ୍ର ସେହି ଘରୋଇ କଲେଜକୁ ଲାଗି ରହିଥିବା ଆଉ ଏକ କଲେଜରେ ରାତି ଅଧିଆ ପାଠପଢ଼ା ଘଟଣା ସାମ୍ନାକୁ ଆସିବା ପରେ ଚିନ୍ତାରେ ଅଞ୍ଚଳବାସୀ।
ଇନଷ୍ଟିଚ୍ୟୁଟ୍ କରୁଛନ୍ତି, କୋଭିଡ଼ ପ୍ରୋଟୋକଲ୍ ସେମାନେ ଜାଣିନାହାନ୍ତି। ନାଇଟ୍ କର୍ଫ୍ୟୁ, କଣ୍ଟେନମେଣ୍ଟ ଜୋନ୍ରେ ରାତିରେ ପଢ଼ାଉଛନ୍ତି, ପୁଣି ତାଙ୍କୁ ସୋକଜ୍ ମଗା ହେବ। ସୋକଜ୍ କାହାକୁ ମଗା ହୁଏ? ଯିଏ ଜାଣିନି, ଅଜ୍ଞ ଅଛି, ତା ବାବଦରେ ଜ୍ଞାନ ନାହିଁ, ନଲେଜ ନାହିଁ, ତାକୁ ଆପଣ ସୋକଜ୍ ମାଗିବେ। ୟାଙ୍କୁ ସୋକଜ୍ ମାଗିବେ ଏତେ ଶିକ୍ଷିତ ଲୋକମାନଙ୍କୁ ଧରିକି? ତେଣୁ ମୋ ମତରେ ପ୍ରଶାସନ କୌଣସି ଚିନ୍ତା ନ କରିକି ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଗୋଟେ ଯଦି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ସିନା ବାକି ଯେତେ କୋଚିଂ ସେଣ୍ଟର ଅଛନ୍ତି, ରେସିଡେନ୍ସିଆଲ କଲେଜ ଅଛନ୍ତି, they will get a lesson.
କର୍ମକାଣ୍ଡରେ ସେ କ'ଣ କରୁଛନ୍ତି ନା, ଚିଠି ଗୋଟେ ଲେଖିଦେଲୁ, ଆମ କାମ ଶେଷ ହେଇଗଲା। କି ସଚେତନ କରିବ କି ନାଗରିକମାନଙ୍କୁ? ଖାଲି ଗାଡ଼ିଟେ ବୁଲେଇ ଦେଲେ ଏକଥା ହେବ ନାହିଁ। ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏସବୁ ନହେଲେ ଆଦୌ ୟା ମାନେ ଠିକ୍ ଠିକଣା ହେବ ନାହିଁ।
ଆମେ ଟୋଟାଲ ଆୱାରନେସ୍ କରେଇଛୁ, ମାସ୍କ ଯାଞ୍ଚ କରାହେଉଛି, ସମସ୍ତଙ୍କୁ କୁହାହେଉଛି, ମାଇକ୍ରେ ଆନାଉନ୍ସମେଣ୍ଟ ହେଇଛି, ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ହେବେ। ଖାଲି ଓମିକ୍ରନ୍ ଯେଉଁ ଆସିଛି ଭୂତାଣୁ, ତାକୁ ରୋକିବା ପାଇଁ ଏବଂ ପୁରୁଣା ଯେଉଁ ଆମର କୋଭିଡ଼ ତାକୁ ରଖିବା ପାଇଁ, ଯେହେତୁ ଢେଙ୍କାନାଳରେ ଗୋଟେ ବର୍ତ୍ତମାନ ବାହାରିଛି, ସାଇକୋପାରେ କିଛି ପିଲାଙ୍କର ପଜିଟିଭ୍ ବାହାରିଛି, ତାକୁ ମଧ୍ୟ ଆଖି ରଖି ବର୍ତ୍ତମାନ ଟୋଟାଲ ଆୱାରନେସ୍ କରାହେଉଛି, ମାସ୍କ ଯାଞ୍ଚ କରାହେଉଛି ଏବଂ ସମସ୍ତଙ୍କୁ ଆଡ଼ଭାଇସ୍ କରାହେଉଛି କି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ବିଶେଷ କରି ରାତି 10ଟାରୁ ଆମେ ମଧ୍ୟ କହିଛୁ କି କର୍ଫ୍ୟୁ ଜାଣିଛନ୍ତି, କର୍ଫ୍ୟୁ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ଜାରି ହେଇଛି। କେହି ମଧ୍ୟ ବାହାରକୁ ବାହାରିବେ ନାହିଁ ସେତେବେଳେ।